ଗୁରୁପ୍ରିୟା ସେତୁ ଲୋକାର୍ପିତ ହେବାକୁ ବିତିଲା 3 ମାସ। ମାଲକାନଗିରି ବୁଡ଼ି ଅଞ୍ଚଳ ବି ହେଲା ସ୍ୱାଭିମାନ ଅଞ୍ଚଳ। ହେଲେ ଏବେ ବି ଅନେକ ପଞ୍ଚାୟତରେ ପହଞ୍ଚିନି ବିକାଶ। ପୂର୍ବପରି ଦେଶୀ ଡଙ୍ଗା ଓ ଲଞ୍ଚ ପାଲଟିଛି ଭରସା।
ମାଲକାନଗିରିର ବିକାଶ ଲାଗି ଉତ୍ସର୍ଗ ହେଲା ଗୁରୁପ୍ରିୟା ସେତୁ। ଘୋଷିତ ହେଲା ସ୍ୱାଭିମାନ ଅଞ୍ଚଳ। ଉଦ୍ଦେଶ୍ୟ ଥିଲା ବୁଡ଼ି ଅଞ୍ଚଳର 9ଟି ପଞ୍ଚାୟତର 150ରୁ ଅଧିକ ଗାଁକୁ ହେବ ଯୋଗାଯୋଗ ବ୍ୟବସ୍ଥା। ହେଲେ ସେତୁ ଉଦ୍ଘାଟନର 3 ମାସ ପରେ ବି ବଦଳିନି ଚିତ୍ର। ଏବେ ବି ଦେଶୀ ଡଙ୍ଗା ଓ ଲଞ୍ଚ ଉପରେ ନିର୍ଭରଶୀଳ ହଜାର ହଜାର ଲୋକ। ରାଲେଗେଡ଼ା ଓ ଧୂଳିପୁଟ ଯିବା ପାଇଁ ଏକମାତ୍ର ମାଧ୍ୟମ ସାର୍କୁବନ୍ଧ ବ୍ରିଜ୍, ମାତ୍ର ତାହା ଅଟକିଛି ଅଧାରେ।
ଷ୍ଟାର୍ଟିଂ କରି 2 ବର୍ଷ 3 ବର୍ଷ ଲାଗିଗଲାନି ହବ ବୋଲି ସେମାନେ କହୁଥିଲେ। ଏବେ ଯାଇ କିଛି ହେଲା ନାହିଁ। ଏବେ ସେ ଡାକ୍ତର ମେଡ଼ିକାଲ ଯିବା ପାଇଁ ଅସୁବିଧା। ଏବେ ସେ ରାସ୍ତା ବି ଡାବି ଦେଲା ସେ ନଦୀଟା ବଢ଼ିକି।
ଯିବା ପାଇଁ ବ୍ରିଜ୍ ହେଉନାହିଁ, ସେଇଟା ପାଇଁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ମୁଖ୍ୟମନ୍ତ୍ରୀ ତ ସବୁ ଦେଇ ବ୍ରିଜ୍ ଫ୍ରିଜ୍ ଯାକ ଏ ଯାକ ଏବେ ଯାଏଁ ଦିଆ ହେଇନାହିଁ ଆରେ। ସେଇଟା ପାଇଁ ଆମକୁ ଯିବା ଆସିବା ପାଇଁ ବେଶୀ ଅସୁବିଧା ହେଉଛି ଆରେ।
ଗୁରୁପ୍ରିୟା ସେତୁ ଯୋଗୁଁ କେବଳ ବଡ଼ପଡ଼ା ଓ ପାପରମେଟଲା ପଞ୍ଚାୟତ ସହ ହୋଇପାରିଛି ସିଧାସଳଖ ଯୋଗାଯୋଗ। ଜନ୍ତାପାଇ ନାଳ ଉପରେ ଝୁଲା ପୋଲ ହୋଇନଥିବାରୁ ଆଗକୁ ବଢ଼ିପାରୁନି ବିକାଶ। ଏବେ ବି ଯୋଡ଼ାମ୍ବ, ପଣସପୋ, ଅଣ୍ଡ୍ରାପାଲି, ଗାଜଲ ମାମୁଡ଼ି ଓ ଯାନ୍ତ୍ରିକୁ ରାସ୍ତା ନଥିବାରୁ ସିଲୁଏ ଘାଟରେ 2 ଦିନର ଅପେକ୍ଷା ପରେ ମିଳୁଛି ଲଞ୍ଚ ସେବା। ସେପଟେ ପ୍ରଶାସନ କହିଛି ଧୀରେ ଧୀରେ ହେଉଛି ବିକାଶ।
ବ୍ରିଜ୍ରେ ଏମିତି କରିଦେବ ବୋଲେ କେମିତି କରିଦିଅନ୍ତୁ ଆଜ୍ଞା, କରିଦିଅନ୍ତି। ହେଲେ ଡଙ୍ଗାରେ କେମିତି ଏମିତି ଗ୍ରୁପ୍ରେ ଏମିତି ମୁଇଁ କେତେବେଳେ ଚଳାଇବି ମୁଁ? ହେଲେ ବ୍ରିଜ୍ ଫ୍ରିଜ୍ ଟିକେ କରିଦିଅନ୍ତୁ।
ଅନ୍ୟାନ୍ୟ ଯେଉଁ ସୁବିଧା ରହିଲା ତାକୁ ବି ଆମେ ଯୁଦ୍ଧକାଳୀନ ଭିତରେ ଆରମ୍ଭ କରିଛୁ। ଆଣ୍ଡ ମୁଁ ଏକ୍ସପେକ୍ଟ କରୁଛି ଯେ ଯଦି ବି ଆଉ କିଛି ଲୁପହୋଲ୍ ଥିବ, ଯଦି ଆପଣ ଆମକୁ ନଜରକୁ ଆଣିବେ, ଆମେ ଡେଫିନେଟଲି ଆକ୍ସନ୍ ନେବୁ।
ଇଏ ହେଉଛି ସ୍ୱାଭିମାନ ଅଞ୍ଚଳର ସତ, ଯେଉଁଠି ଆଜି ବି ଲୋକ ବିଚ୍ଛିନ୍ନାଞ୍ଚଳ ଭାବେ ଜୀବନଯାପନ କରୁଛନ୍ତି। ନା ଏଠି ଅଛି ବ୍ରିଜ୍, ନା ଏଠି ଅଛି ସଡ଼କ ପଥ। ଏବେ ବି ଲଗେ ଏହି ଦେଶୀ ଡଙ୍ଗା ଉପରେ ଭରସା କରୁଛନ୍ତି। ତେବେ ସରକାରଙ୍କ 100 କୋଟି ଯୋଜନା କେବେ ଏମାନଙ୍କ ପାଖରେ ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।